ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଟିକେ ବ୍ୟସ୍ତରେ, କାହିଁକିନା ମୁଁ ଯେଉଁ ପଛରୁ ପଛ ଭିଡ଼ିଓ ସବୁ ଦେଇଦେଉଛି ୱେଟ୍ ଲସ୍ ପାଇଁ, ତ ସେଥିପାଇଁ ଫ୍ୟାମିଲି ଭିଡ଼ିଓ ଟିକେ କରିପାରୁନି ଆଉ ସମୟ ହିଁ ମିଳୁନି ଆଉ ଇଚ୍ଛା ହେଉନି କରିବାକୁ। ଏପଟୁ ଗଲାବେଳକୁ ଗୋଟେ ଭିଡ଼ିଓ, ସେପଟୁ ପୁଣି ଗଲାବେଳକୁ ପେସେନ୍ସ ନାହିଁ କି ମାନେ ଠିକ୍ରେ କରି ହେଉନି। ଆଉ ଆଜି ପୁଣି ସାହୁ ବାବୁ ଆସିଥିଲେ କାଲି ରାତିରେ ମୁଁ ଭିଡ଼ିଓ କିଛି କରିନି। ଆଉ କିନ୍ତୁ ଆଜି ପଳେଇବେ, ରହିବେନି। ରହିବା ଉଦ୍ଦେଶ୍ୟରେ ନୁହଁ, ଖାଲି ଟିକେ ଆସିଥିଲେ ହାବୁଡ଼ିକି ଯିବେ, କାହିଁକି ନା ୟା ପରେ ନୂଆ ବର୍ଷ, ନୂଆ ବର୍ଷ ପାଇଁ ତାଙ୍କୁ ଛୁଟି ମିଳିବନି। ଆଉ ସେଥିପାଇଁ ସକାଳୁ ମୋର ପୁରା ଜୋରଦାର କାମ। ଏବେ ଏଠି କୋବି ଭଜା ବସିଛି। ତ ଢେର ସାରା କୋବି ଧରିକି ଆସିଥିଲେ ବାଟରୁ। ଏଠି ଆମର ଜେନାପଦା ଜଙ୍ଗଲ ଗୋଟେ ଅଛି, ସେଇଠି ମିଳୁଛି ବହୁତ ସାରା ମାନେ ଭେରାଇଟିର ପନିପରିବା। ସେପଟେ ଅଞ୍ଚଳରେ ମାନେ ଚାଷୀ ବହୁତ ସାରା ଚାଷୀ ନା, ତ ଚାଷବାସ କରନ୍ତି ଯେଉଁ ଢେର ସାରା ଜିନିଷ ସବୁ ମିଳେ। ଆଉ ସେଇଥିପାଇଁ ନେଇକି ଆସିଥିଲେ କୋବି। ଆଜି କୋବି ଭଜା ବସିଛି, ପୁଣି କୋବି ଝୋଳ କରିବି ବୋଲି ଏଠି କୋବି ଆଳୁ କାଟିକି ରଖିଛି। ତା ସହିତ ଇଏ ଅଦା, ରସୁଣ, ପିଆଜ ସବୁ ରଖିଛି, ତାକୁ ପେଷ୍ଟ ହେବ। ସାହୁ ବାବୁ ଖାଇବେ ପଖାଳ। ଆଉ କୋବିଟା ଯେଉଁ କାଟିଛି, ଏଇଟା ଖାଲି ଝୋଳ ହେବନି, ସେଥିରେ ମାଛ ଆଣିଥିଲେ। ମାଛ ତାକୁ ଧୁଆଧୁଇ କରିକି ସଫାସଫି କରିକି ରଖିଛି, ତାକୁ ଆଜି ଦେଇକି କୋବି ଝୋଳଟି ହେବ। ଇଏ ରହିଲା ଆମର ମାଛ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏ ରହିଲା ମାଛ। ଆଜି ଫାଳେ ମୁଣ୍ଡ ଆଣିଛନ୍ତି ଆଉ ଗୁରେ ନୂଆ ମାଛ ଆଣିଛନ୍ତି। ଦେଖନ୍ତୁ ଏଗୁଡ଼ା, ଏଇଟା ହେଉଛି ମରୁଆ ମାଛ। କ'ଣ କହିଲେ? ମରୁଆ ମାଛ। ତ ମରୁଆ ମାଛକୁ ଆଳୁ ଫୁଲକୋବି ଦିଆ ଝୋଳ ହେବ। ତ ଇଏ ରହିଲା। ଆଉ ଏପଟେ ତ କୋବି ଭଜା ବସେଇ ଦେଇଛି। ଆଜି ଖାଲି କୋବି ଉପରେ କୋବି ଉପରେ ମାଡ଼, କୋବିରେ କୋବି। ଆଉ ଇଏଟା ରହିଲା ଆମର ଅଦା, ରସୁଣ, ପିଆଜ, ତାକୁ ପେଷ୍ଟ କରିବି, କୋବି ଝୋଳ ହେବ। ଆଉ ପୁଣି ଚିକେନ୍ ଟିକେ ଆଣିବାକୁ ଗଲେଣି, ଯେହେତୁ ବଡ଼ ପୁଅ ଖାଇବନି, ସେ କହିଲା ମୁଁ ଚିକେନ୍ ଖାଇବି। ତା ପାଇଁ ପୁଣି ଚିକେନ୍ ଆସିବ। ଯାଉଛି ଅଲଗା ମସଲା କଲେ ଏକାଥରେ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଇଏ ରହିଲା। ଆଉ ଆପଣଙ୍କ ଆଡ଼େ ମିଳେ କି ନାହିଁ ନିହାତି କମେଣ୍ଟ କରି କହିବେ। ଆଉ ସାହୁ ବାବୁ ଘରକୁ ଆସନ୍ତୁ, ତାଙ୍କୁ ଦେଖେଇବି। ଆଜି ଏଇଥିରୁ ଏଇଟା ଫାଳିକିଆ ମାଛ ଆଣିଛନ୍ତି, ତଥାପି 1.5 କିଲୋ ପାଖାପାଖି ଯେଉଁ ମାଛ ଆଣିଛନ୍ତି। ଆଉ ଏଥିରୁ ଅଧ କିଲୋ ମାଛ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା ରୋଷେଇ, କେମିତି କ'ଣ ହେଉଛି ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ଆଶା କରୁଛି ଆପଣ ଫ୍ୟାମିଲି ଭ୍ଲଗ୍ ବି ସପୋର୍ଟ କରିବେ। ହଁ ହ୍ୟାଲୋ, ପଖାଳ ହେବ ତ ତମ ପାଇଁ, ସେଇଥିପାଇଁ ଭଜା ଭଜି ସବୁ ପ୍ରିପେୟାର ଚାଲିଛି। ଆଉ କୋବି ଭାଜିକି ରେଡ଼ି କରି ସାରିଲିଣି, ଆଉ ଝୋଳ ହେବ। ମାଂସ ଆଣିଲ? ହେଁ, ଚିକେନ ଆଣିଲ? ଆକ୍ସନର ଗନ୍ତା ଘର ସୋ ଯୋଉ ସୋ। ଆଉ ଆସ, ଇଟିଲି ଖାଇବ? ବାଢ଼ିବି ଇଟିଲି? ମୁଁ ଚା ଟିକେ କରିଥିଲି ପିଇବାକୁ, ଇଟିଲି ତରକାରୀ ଆଣିଲେଣି, ଚାଲି ଖାଇଦେବି ଟିକେ। ଆଉ ତାପରେ ମାଛ ଝୋଳଟା ହେବ। ଆଉ କୋବି ଭଜାଟା ଆଜି ମସ୍ତ ହେଇଛି। ଆଳୁ ଟମାଟୋ ଘରେ ନାହିଁ, ଆଣିବ। ତେଲ ଦେଇଛି ନା? ଆଉ ଦେଖିବ, ବେଶୀ ତେଲ ଖାଅନି, କୋଲେଷ୍ଟ୍ରଲ୍ ବଢ଼ିବ, ବୃଦ୍ଧି ହେବ। ଆଉ ଭାତ ବସେଇଦେବି, ଚାଲିଲି। ଏଇଟା ଟିକେ ଖାଇଦେବା ଆଗ, ଲାଳ ଗଡ଼ୁଛି ଏ ତରକାରୀ, ଇଟିଲି ତରକାରୀ ଦେଖିଲେ। ଆସିଗଲା ଆମର। ଆଉ ମାନେ ଭାଗ ବାଣ୍ଟି ଦେଇଛନ୍ତି। କୋବି ଭଜା ଭଲ ଲାଗୁଛି, ଲୁଣ ଠିକ୍ ଅଛି। ଆଜି ବହୁତ ସାରା କୋବି ଥିଲା। କ'ଣ ମା ନାଇଁ, ତମେ ତମର ଖା, ଭାରି ଚାଲାକ। ମୋତେ ଏତକ ଦେଇଦେଇକି ପୁଣି ଆହୁରି ଠେସୁଛନ୍ତି। ସେତିକି ସେତିକି ଖାଇବି। ଆଉ ଗୋଟେ ଜିନିଷ, ମୁଁ ମାଛ ଏପର୍ଯ୍ୟନ୍ତ ଭାଜିନି, ଏଇଟା ଥୋଇଛି ଭାଜିବି ବୋଲି, କିନ୍ତୁ ଏପଟେ ମୋର ତରକାରୀ ବସିଲାଣି ମାଛ ଝୋଳ ପାଇଁ। ଆଉ କୋବି ଭାଜିବାକୁ ମନେ ନାହିଁ। ଏଟାକୁ ଭାଜିବି, ତାପରେ ମାଛ ଭାଜିବି। ଆଉ ହୁଁ, ଏତିକି ଲୁଣ ଠିକ୍, ପୁରା ପରଫେକ୍ଟ। ଏଇଟା ଆମ ଗାଁର ଫେମସ୍ ଇଟିଲି ତରକାରୀ, ଦହିବରା ତରକାରୀ, ଯାହା କହିପାରିବେ। So yummy, so good. ତେବେ ସାହୁ ବାବୁଙ୍କ ପାଇଁ ଭଜା ଭଜି ଚାଲିଛି। ମାଛରେ ଏପଟେ ଲାଗିଥିଲା କାଠି, ଦେଖିନି। ମାଛ ଭଜା ଚାଲିଛି। ଆଉ ଏଠି ପଖାଳ ଖାଇବେ।
ଗୋଟେ ନା ବଡ଼ ଭାକୁରଟେ ଥିଲା, ସେ ଦୁଇ ଜଣ ଭାଗ କରିକି ଆଣିଛନ୍ତି। କହୁଥିଲେ, କହିଲେ 2.5 କେଜିର ମାଛ ଏଇଟା, ଆଉ ଭାଗ କରିକି ନେଇ ଆସିଛନ୍ତି। ଆଉ କ'ଣ, ଆଉ ଏପଟେ ବସେଇ ଦେଲେଣି ଫୁଲକୋବି ପକେଇକି ଝୋଳଟା। ମାଛ ସେପଟେ ଛାଣିକି ଏପଟେ ଖାଲି ପକେଇବି ଆଉ। ଚୁପ୍। ରଙ୍ଗ ତମେ ଦେଖାଉଛ ନା ରଙ୍ଗ ମୁଁ ଦେଖାଉଛି? ବେଶୀ କଥାବାର୍ତ୍ତା କରୁଛନ୍ତି। ମାନେ ମୁଁ ମାଛ କରିସାରିଲିଣି, ପୁଣି ଧରିକି ଆସିଲେ ଚିକେନ। ଏବେ ରାନ୍ଧୁଛନ୍ତି ନିଜେ, ପୁଣି ଧରିକି ଆସନ୍ତି କଲିଜା କରାଟ, ତାକୁ ଭାଜାଇକି ରଖାହବ। ଏଇଠି ରହିଲା ଟେଷ୍ଟି ଟେଷ୍ଟି ମାଛ ଝୋଳ। ଦେଖନ୍ତୁ, ପୁରା ଲାଲ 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 ଦିଶୁଛି। ଲାଲ ଲାଲ ନାଲି ନାଲି ସବୁ ଦିଶୁଛି। ଆଉ ଏଇଠି ଆଣିଛନ୍ତି, ଆଉ କ'ଣ ହଉନି। ଦେଖନ୍ତୁ, ରହ, ମୁଁ ଏଠି ରଖିଛି। ହଁ, ଆଉ ଦେଖନ୍ତୁ, ଖାଲି ଲେଗ୍ ପିସ୍, ପୁରା ଖାଲି ଲେଗ୍ ପିସ୍। ବଡ଼ ପୁଅ କହିଲା ଲେଗ୍ ପିସ୍ ଖାଇବ ବୋଲି, ଖାଲି ଲେଗ୍ ପିସ୍। କାମୁଡ଼ି କାମୁଡ଼ି ଖାଅ। ସେ ତାଙ୍କର ରାନ୍ଧୁଛନ୍ତି, ରାନ୍ଧନ୍ତୁ। ମୁଁ ଫ୍ରି, ମାଛ ଝୋଳ କରିଦେଇଛି, ମୋର ଆଉ କାମ ନାହିଁ। ଦେଖିଆ, ପକେଇ ସାରିଲଣି। ହ୍ୟାଲୋ, ଏଇଟା ଏଇଠି କଲିଜା କରାଟ ଭଜା ସରିଲାଣି।
ମୁଁ ସାଙ୍ଗେ ସାଙ୍ଗେ ପକେଇଦିଏ।
ଟମାଟୋ ପକେଇ ନା?
ପକେଇ, ସବୁ ପକେଇଦି, ଖାଇବୁ ତାପରେ କହିବୁ।
ଖାଲି ତ ତେଲ ମସଲା ହେଉଛି, ଦେହ ଖରାପ ହେଉଛି।
ମୁଁ କରୁନି।
2 ପିସ୍ ନେଇଯିବ ତମେ, ଆଉ ପିଲାମାନଙ୍କ ପାଇଁ ଥୋଇଦିଅ। ମାଛ ତ ହେଇଛି।
ମୁଁ
ଓକେ, ଯାହା ନେଉଛ ନିଅ, ମୋର ଦରକାର ନାହିଁ। ହେଲେ 16, ନହେଲେ 18।
ଚାରିଟା ତୋର ଗୋଟେ, ମୋର ଗୋଟେ, ଆୟୁଷ ଗୋଟେ ଲେଗ ପିସ୍ ଅଛି, ଗୋଟେ ଗୋଟେ ମାନେ ଗୋଟେ ଲେଗ ପିସ୍ ଟୋଟାଲ ନେବି ଆଉ।
ନା କଥା କଣ? ମାଛ ତକ ବାପା ବୋଉଙ୍କ ପାଇଁ ଆଉ ଭାଗ ବଣ୍ଟା ହେଇଛି ସବୁ ଆମ ଘରେ। ଆଉ ହଉ, ବେଗେ ରାନ୍ଧିକି ଯା, ଗାଧା ଖାଇବା। ମୁଁ ଯାଉଛି ସିଝାରୁ ଗୋଟେ ପିସ୍ ଖାଇଦେବି ଏଇନୁ। ଭଜାରୁ, କଲିଜା କରାଟ ଭଜାରୁ ଭଲ ଦିଶୁଛି ଯେ। ତ ଆମର ଖାଇବା ବଢ଼ା ହେଲା। ଆଉ କେଉଁଠି ଆଜି ଖାଉଛୁ ଦେଖନ୍ତୁ, ଅଧା ବାରିରେ। ସାହୁ ବାବୁ ପଖାଳ ଖାଇଲେ, ପାଣି ପିଅ। ସେ କହିଲେ ମୁଁ ପଖାଳ ଖାଇବି, ଆଉ ଛାଇରେ ବସିକି ଖାଇବି ନାହିଁ, ଖରାରେ ଖାଇବି। ଆଉ ତାଙ୍କର ଦେଖନ୍ତୁ ଲୁଣ ଲଙ୍କା ପାଣି, ପଖାଳକୁ ବେଷ୍ଟ। ଆଉ ମାଛ ଭଜା, ଶୁଖୁଆ ଭଜା ବି ସେଥିରେ ମିଶି ଯାଇଛି, ମିକ୍ସ ଭଜା।
ମୁଁ ସବୁ ଖାଇବି।
ସେ ସବୁ ଖାଇବେ, ସବୁ ସବୁ। ସେ ଗୋଟେ ବାଇଆ ଲୋକ, ବୁଝିଲେ? ସେ ବାଇଆ ଲୋକ, ତାଙ୍କ ମୁଣ୍ଡ ଅଧା କାମ କରେ, ଅଧା କରେନି। ଆଉ ଯେତେବେଳେ କାମ କରେ ସେତେବେଳେ ଆଇଁଷ ହୁଏନି, ଯେତେବେଳେ କାମ ନ କରେ ସେତେବେଳେ ଆଇଁଷ ହୁଏ ନା କ'ଣ?
ହଁ।
ଖାଇଲୁ ପରା। ଆଜି ମୋ ପୁଅମାନେ ଭାତ ଅଇଁଠା କରିକି ଛାଡ଼ିକି ଦେଇଛନ୍ତି। ନାଇଁ, ଗୋଳେଇ ଗୋଳେଇ ଭାତ ଖାଇବି ପରା, ଘାଣ୍ଟ ଲଗେଇ।
ପକାଇ ପଡ଼ିବ।
ଏରା ଭୋଜି ଘାଣ୍ଟ।
ଏଇଥିରେ ଶୁଖୁଆ ପକେଇଦେବୁ।
ହଁ, ଏଇ ରାଇତାରେ ଶୁଖୁଆ ପକେଇଥିଲେ ଭଲ ହେଇଥାନ୍ତା। ତମେ ଥିଲେ ସିନା।
ଏ ଡାଙ୍ଗ ଗୁଡ଼ା କ'ଣ?
କଖାରୁ ଡାଙ୍ଗ।
ଆଁ?
କଖାରୁ ଡଙ୍କ। ଭଲ ଲାଗୁନି? ଖାମ। ଆଜି ମୋତେ କିଛି ଉଠେଇବାକୁ ପଡ଼ିବନି, ମାନେ ଏଇଠି ଫିଙ୍ଗା ଫୋପଡ଼ା କରିକି ଯିବୁ। ନା।
ସବୁ।
ହୁଁ। ଏମିତି ଖରାରେ ବଢ଼ିଆ ଲାଗିବ ଶୀତ ଦିନେ। ତା ବାବା ବାହାରିଲେଣି ଯିବାକୁ। ତାକୁ କ'ଣ କହୁନ କିଛି? ସେ କହୁଛି ମୁଁ ତମକୁ ଛାଡ଼ିବିନି। ନ ଛାଡ଼ିଲେ ତତଲା ଖାଇବୁ। ଦେ ବାବାଙ୍କୁ ବ୍ୟାଗ୍ ଦେ, ଭର୍ତ୍ତି କରିଦିଅନ୍ତୁ ଚାର୍ଜରଟା। ପିୟୁଷ।
ବାବାଙ୍କୁ କିଛି ଖାଇବାକୁ କରିକି ଦେଲୁନି?
ବାବାଙ୍କୁ ଦେଇଛି ନା। ଆଜି ରୁଟି ଖାଇବାକୁ ବାବା ନାହିଁ କଲେ, ଏଥିପାଇଁ କରିନି।
ଚିକେନ ମାଛ ହେରିକା ସବୁ ଦେଇଦେଇଛି। ପହଞ୍ଚିକି ଫୋନ୍ କରିବ। ହେଲମେଟ ଅଛି ଭିତରେ? ଗଲେ।